ମସ୍ତିରେ ଦେଇ ଯା ମତେ ପ୍ରେମ କିସ୍ତିରେ। ଓଲ ମୋଲ ଢୋଲ ଢୋଲ ଢୋଲ, ହାୟ ଦିଲର ଖିଡ଼କି ଖୋଲ ଖୋଲ ଖୋଲ, ଓଲ ମୋଲ ଢୋଲ, ହାୟ। 2, 3, 1, ତୋ ଏକ ନମ୍ବର, 2, ଯୋଡ଼ି ତୋର ମୋର, 3, ସବୁ ଦେଖିବେ ଫ୍ରି, ପିକ୍ଚର ହିଟ୍, ଫୁଟିବ ବୋମା, ଗୁଦୁଲୁ ଗୁଦୁଲୁ ଗୁମା ଗୁମା ଗୁମା, ଆ ଖେଳିବ ଟିକେ ରାମ ରାମ।
ମୁଁ ଯେତେବେଳେ ଆସିଲି ଭୁବନେଶ୍ୱରରୁ ମହାଦେବପାଲିକୁ, ମୁଁ ଭାବିଥିଲି ଏଇଠି ସମସ୍ତେ ବହୁତ ଦର୍ଶକ ଆସିଥିବେ। ବହୁତ ବହୁତ ଧନ୍ୟବାଦ। ଦେଖି ଆପଣମାନଙ୍କୁ ଦେଖିକି ଦିଲ ଖୁଶ ହେଇଗଲା।
ଯେତେବେଳେ ଦର୍ଶକ ଚାତକ ପକ୍ଷୀ ଭଳି ଅନାଇ ରହିଛନ୍ତି, ଗୋଟିଏ ଡ୍ୟାନ୍ସ କରିବାକୁ ପଡ଼ିବ ଏବଂ ଚଳଚ୍ଚିତ୍ରରେ ଅଭିନୟ କରିଛ, ନିଜେ କହିଦେବ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଅଧୀନସ୍ଥ ମହାଦେବପାଲି ଗ୍ରାମରେ ଦୀର୍ଘ 9 ଦିନ ଧରି ରାବଣ ରାଜ ଚାଲୁଅଛି। ଆଜି ତାର ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ଦଶାନନ ରାବଣ ଉତ୍କଟିତ ହୋଇ ବ୍ୟାଘାତ ସୃଷ୍ଟି କରୁଛି, ପ୍ରଳୟର ଆତ୍ମା ବିଭୋର କରୁଛି। କନିଷ୍ଠ ଭ୍ରାତା ମୋର ବିଭୀଷଣ ରାମ ଲକ୍ଷ୍ମଣ ଜଟା ଧରି ବିରୁଦ୍ଧାଚରଣ ନ କରି ଉପଦେଶ ଦଉଛି ମତେ। ମୋରି ସୁବର୍ଣ୍ଣ ଲଙ୍କା ଗଡ଼ ମଧ୍ୟରୁ ବିତାଡ଼ିତ କଲି ସେଇ କନିଷ୍ଠ ଭ୍ରାତା ବିଭୀଷଣକୁ। ରାଗରେ ଜର୍ଜରିତ ଭଉଣୀ ପ୍ରତିଶୋଧ ନେଲା ଏ ଦଶାନନ ରାବଣ।
ପ୍ରଥମେ ସମସ୍ତଙ୍କୁ ଜୁହାର। ଆଶା କରୁଛି ସମସ୍ତେ ଭଲ ଥିବେ। ବେଶୀ ସମ୍ବଲପୁରୀ ଆସେନି, କିନ୍ତୁ ଚେଷ୍ଟା କଲି ଟିକେ ଆରମ୍ଭ କରିବା ପାଇଁ ସମ୍ବଲପୁରୀରୁ। ଆସିଛି ଆଜି ମହାଦେବପାଲି ଆଉ ଆଜି ଦୁର୍ଗା ପୂଜାର ମାହୋଲ ବହୁତ ହି ବେଶୀ ଭଲ ଲାଗୁଛି, ବହୁତ ହି ବେଶୀ ଖୁସି ଲାଗୁଛି। ଆଉ ସବୁଠୁ ବେଶୀ ଭଲ ଲାଗୁଛି ଏତେ ମାତ୍ରାରେ ଦର୍ଶକମାନଙ୍କୁ ଦେଖିକି ଆଉ ତାଙ୍କର ଏତେ ମାତ୍ରାରେ ଭଲ ପାଇବା ଦେଖିକି। ଏଇଠି ରାବଣ ମହାରାଜ ବି ଅଛନ୍ତି, ତ ଗୋଟେ ନିଆରା କାର୍ଯ୍ୟକ୍ରମ। ରଥରେ ପ୍ରବେଶ କରିଲି, ଆସିକି ମାଙ୍କୁ ଦର୍ଶନ ହେଲା। ଆସିକି ଏତେ ସୁନ୍ଦର କାର୍ଯ୍ୟକ୍ରମ ହଉଛି, ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ ଜଣେଇବି ସାର୍ବଜନୀନ ଦୁର୍ଗା ପୂଜା କମିଟିର ସବୁ ସଦସ୍ୟମାନଙ୍କୁ, ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି ଆଉ ମତେ ଏଠି ଡାକିକି ବହୁତ ସ୍ପେଶାଲ କରିଦେଇଛନ୍ତି ମୋ ପାଇଁ ଆଜିର ଦିନଟା।
ଯାତ୍ରା ତ ଆପଣ ଦେଖୁଛନ୍ କେନ୍ ପ୍ରକାର ଲୋକ ଅଛନ୍ ଯେ, ଆର୍ ମୋର କହିବାର କାଣା କିଛି କାଣା ଅଛି କହିବାର। ଆପଣ ଦେଖୁଛନ୍ ଯାତ୍ରା କାଣା ଅଛେ। କାଲି ଆମର ସୀତାଚୋରି ନାଟକ ମଞ୍ଚସ୍ଥ ହେଇଯାଇଛେ। କାଲି ବି ଯେତିକି ଲୋକ ଥିଲେ, ଆଜି ତ ଲୋକଙ୍କର ଲାଗି ଯିବାର ଆସିବାର ସମ୍ଭବ ନାଇଁ ହେବାର, ଲକ୍ଷ ଲକ୍ଷ ଲୋକ ଅଛନ୍। ଆଜି ଆମର ଅତିଥି ଆକାରରେ ଆସିଛନ୍ ଶୀତଲ ପାତ୍ର, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ। କିନ୍ତୁ ତାର ସାଙ୍ଗେ ମହାରାଜଙ୍କର ଅଟ୍ଟହାସ୍ୟ, ମହାରାଜଙ୍କର ଅଭିନୟ ଯେ ଏତେ ଉଚ୍ଚ କୋଟିର, ଲୋକ ବସିକି ଦେଖୁଛନ୍। ଆପଣ ଦେଖିପାରୁଛନ୍, ହଜାର ହଜାର ଲୋକ ଦେଖୁଛନ୍। କିନ୍ତୁ ଆଜି ଆମ ନାଟକ ରହିଛେ ଅକ୍ଷୟ କୁମାର ବଦ୍ଧ, ମହିରାବଣ ଆମର କୁମ୍ଭକର୍ଣ୍ଣ ବଦ୍ଧ ରହିଛେ। ଏଇଟା ହଉଛି ଆମର ଆଜିର ମଞ୍ଚର ବିଶେଷତ୍ୱ।